କି କଥା ତମେ କହୁଛ? ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ, 140 ବର୍ଷର ଦଳ। ଏ ସେଠେଇ ଏ ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ, କୁଆଡ଼େ ଗଲା? ମହତାବ କରିଥିଲେ ଜନକ, କୁଆଡ଼େ ଗଲା? ପ୍ରଗତି ଦଳ କରିଥିଲେ ସବୁ ମିଶିକି, କୁଆଡ଼େ ଗଲା? ଏଠି ସେସବୁ କାମ ଦବନି। ନମ୍ବର 1 କଂଗ୍ରେସ, 140 ବର୍ଷ ଦଳ। ଦ୍ୱିତୀୟ ଏବେ ଯେଉଁ ଫୁଲ ଆଇଛି, ଏ 10 15 ବର୍ଷ 20 ବର୍ଷ ହେଲା RS ଦଳ, ବିଜେପି। ଥାର୍ଡ଼ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ରାଜ୍ୟର ବିକାଶ କରିଛନ୍ତି, ତେଣୁ ଥାର୍ଡ଼ ପାର୍ଟି ହେଇକି ରହିବେ। ଏଠି କେହି କାମ ଦେବେନି ଇଣ୍ଡିପେଣ୍ଡେଣ୍ଟ ପାର୍ଟି।
ମୁକିମ
ଆମକୁ ସିଏ ଡାକିବ? ଆମେ ପିଓର କଂଗ୍ରେସ ଲୋକ। ସେ ଆମ ଛାଇଆକୁ ମାଡ଼ିପାରିବ?
କିଏ?
ଯିଏ ଯାହା କଥା କହୁଛ।
କାଲି ତାଙ୍କ ଝିଅ ଯାଇ ବସିଥିଲେ ମଞ୍ଚରେ।
ବସନ୍ତୁ, ସେ କଥା ଏଆଇସିସି ବୁଝିବ, ଆମେ କାହିଁ ସେଗୁଡ଼ାକ ଚର୍ଚ୍ଚା କରିବା? ତା ଝିଅଟେ ଭଲ ଝିଅଟେ, ଭଲ ଲୋକଟିଏ, ଭଲ ପାର୍ଲିଆମେଣ୍ଟାରିଆନ। ଆଉ ବାପା ଯୁଆଡ଼େ ଯିବନି, ତା ବାପା ବି ସେ MLA ସେ ହେଇଯିବ, କଂଗ୍ରେସ ପାଇଁ MLA ହେଇଯିବ। ତେଣୁକରି ଖାତିର ନାହିଁ ମ, କିଏ କୁଆଡ଼େ ଯାଅ। ଭକ୍ତ ଦାସ ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରି ନେଉଛନ୍ତି। ପଞ୍ଚାୟତ ଘେରଉ, ବ୍ଲକ ଘେରଉ, ସବଡିଭିଜନ ଘେରଉ, ଜିଲ୍ଲା ଘେରଉ, ରାଜ୍ୟ ଘେରଉ, ଲୋକଙ୍କୁ ଧରି ଭକ୍ତ ଦାସ ଘର ଘର ବୁଲୁଛୁ, ସାହି ସାହି ବୁଲୁଛୁ। ସଂଗଠନକୁ ଏଭ୍ରି ଡେ ରାହୁଲ ଗାନ୍ଧୀ ନାଁରେ, ଖଗଡ଼େ ନାଁରେ ଆଉ ଅଜୟ କୁମାର ନାଁରେ ମାଡ଼ି ଚାଲିଛି।
ମୁକିମ କହୁଛନ୍ତି ନୂଆ ଦଳ ଗଢ଼ିବେ ଯୁବକଙ୍କୁ ନେଇକି।
ଯାଆନ୍ତୁ।
ଯୁବକ ଯିବେ?
ହଁ, ଯାଆନ୍ତୁ। କଂଗ୍ରେସ ଯୁବକ ଯିବେନି କୁଆଡ଼େ, କଂଗ୍ରେସ ଛାତ୍ର ଯିବେନି କୁଆଡ଼େ, କଂଗ୍ରେସ ମହିଳା କୁଆଡ଼େ ଯିବେନି।
ରାଜନୀତି ବାପ ଝିଅଙ୍କ ଭିତରେ ଫାଟ ସୃଷ୍ଟି କରିବନି ତ?
ଆମେ କହିପାରିବୁନି। ସେ ତାଙ୍କର, ଆରେ ତା ଝିଅ ହେଇଛି ତା ବାପା ପାଇଁ, ମୁକିମ ବାପା ପାଇଁ ତା ଝିଅ MLA ହେଇଛି, କଂଗ୍ରେସ ଦଳ ହାତ ପାଇଁ MLA ହେଇଛି। ତାଙ୍କ ବିଚାର ଯାହା ସେ କରିବେ।
ସେ ଗଲେ କଂଗ୍ରେସ କିଛି
ବିରାଟ ସମୁଦ୍ର, ଏଥିରୁ ବାଲ୍ଟିଏ ପାଣି ନେଲା ଭଳିଆ ଜଣା ପଡ଼ିବ।
ଟ୍ରମ୍ପ ଆସୁଛନ୍ତି ଭାରତକୁ ବାଣିଜ୍ୟ ପାଇଁ।
ସେଭଳିଆ ଡକାୟତ ରାଷ୍ଟ୍ରପତି ଆସିବା ଉଚିତ ନୁହଁ। ଅନ୍ୟ ଦେଶ ରାଷ୍ଟ୍ରପତି ଜବରଦସ୍ତି ତା ଘରୁ ଆଣି ଆରେଷ୍ଟ କରି ଜେଲ କରି ନିଜେ ରାଷ୍ଟ୍ରପତି ଘୋଷଣା କରିବା, ୱାର୍କିଂ ପ୍ରେସିଡେଣ୍ଟ, ଏଗୁଡ଼ା ଅଲାଜ। ଜାତିସଂଘ କାହିଁ ହେଇଯିବେ? କ'ଣ ପାଇଁ ଜାତିସଂଘ ହେଇଛି? କ'ଣ ଆବଶ୍ୟକ ଅଛି? ଟ୍ରମ୍ପ ତ ଯାହାକୁ ପାଇଲା ଧମକେଇଲା, ଯାହାକୁ ପାଇଲା ପଶିଲା, ଯାହାକୁ ପାଇଲା ନେଲା। ଆଉ ଇଏ ନରେନ୍ଦ୍ର ମୋଦିଟା ତ ଅର୍ଡର କରି ରଖିଛି, ନରେନ୍ଦ୍ର ଆଶା, ନରେନ୍ଦ୍ର ସାର୍, ମୁଁ ଯୁଦ୍ଧ ସିଜ୍ ଫାୟାର କରୁଛି ନା ସାର୍।
କିଏ, ମୋଦି କହିବ?
କହିଲା ନା, ତାକୁ କହିକି ଟ୍ରମ୍ପ ଘୋଷଣା କଲା, ତମେ ଜାଣିପାରିଲନି?
ଆଜ୍ଞା।
ଘୋଷଣା ଟ୍ରମ୍ପ ବନ୍ଦ କରିଛି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଡ୍ରପ୍ କରିଛି। କିଏ? ଟ୍ରମ୍ପ। ଆକୁ କହିଲା, ନରେନ୍ଦ୍ର ମୋଦି ଠିଆ ସେଇଠି, ମୁଁ ଯାଉଛି ଘୋଷଣା କରିବି। ଆମ ଆର୍ମି ଚିଫ୍ ସବୁ ଅନେଇଛନ୍ତି କିରି, ଇଏ କ'ଣ ଟ୍ରମ୍ପ ଘୋଷଣା କଲାଣି ଭାରତ ସିଜ୍ ଫାୟାର, ପାକିସ୍ତାନ ସିଜ୍ ଫାୟାର। ଲଜ୍ଜା! ଏ ଦେଶଟାକୁ ମାନେ ବଦନାମ କରିଦେଲା।
ବାଣିଜ୍ୟ ବନ୍ଦୋବସ୍ତ ପାଇଁ ଆସୁଛନ୍ତି, ବାଣିଜ୍ୟ ବ୍ୟବସାୟ ଭଲ ବଢିବ ବୋଲି।
ଏ ବଢ଼ିବେ, ତଣ୍ଟି ତ ଚିପି ସାରିଲାଣି, ଆଉ ବଢ଼ିବ କ'ଣ? କି ବଢ଼ା ବଢ଼ିବ? ଆମେ ଆସିଲେ ଆମ ରାହୁଲ ଗାନ୍ଧୀ ପଚାରିବୁ, ଟ୍ରମ୍ପ ଯଦି ଆସେ, ଭାରତକୁ ଛିନଛତର କରିସାରିଲାଣି, ଦରଦାମରେ ବଢ଼େଇ ସାରିଲାଣି, ଅରାଜକତା ସରିଲାଣି, ଭାରତର ସମ୍ମାନକୁ ପାକିସ୍ତାନ ଆଗେ ବିକ୍ରି କରିସାରିଲାଣି, ଆମେ ବିରୋଧ କରିବୁ କି ସମର୍ଥନ କରିବୁ? ଯଦି ରାହୁଲ ଗାନ୍ଧୀ ଖଗଡ଼େ କହିବେ ବିରୋଧ, ଓହ୍ଲେଇ ଦିଆଯିବନି ଓଡ଼ିଶା ମାଟିରେ ଟ୍ରମ୍ପକୁ, କିନ୍ତୁ ମୋ ଦଳ ନିର୍ଦ୍ଦେଶ ଯାହା ଦେବ ସେଇଆ କରିବୁ।